ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରେସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ଦଶମିକ ସଂଖ୍ୟା ବିଷୟରେ ପଢ଼ିଥିଲେ। ଦଶମିକ ସଂଖ୍ୟାକୁ ଆମେ କିପରି ଭଗ୍ନାଂଶରେ ପରିଣତ କରିବାର ଏବଂ ଭଗ୍ନାଂଶକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବାର ବର୍ତ୍ତମାନ ଆଜି ଆମେ ଜାଣିବା। ଦେଖ, ଏଇଠି ଦେଇଛି ଆମର 20.5। 20.5 ମାନେ ଆମେ ସେଟାକୁ କ'ଣ କରିବା ନା ଦଶ ଜାଗାରେ, ଦଶକ ଜାଗାରେ 2 ଲେଖିବା, ଆଉ ଏକକ ଜାଗାରେ 0 ଲେଖିବା, ଆଉ ଆମର ଦଶାଂଶ ଜାଗାରେ 5 ଲେଖିବା, ହେଲା। ଆଉ ଶତାଂଶ ଜାଗାରେ କିଛି ନାହିଁ, ସେମିତି ଲେଖିବା ନାହିଁ। ତାପରେ ସେମିତି ଦେଖ, 31.57 ଦେଇଛି, ତ ଦଶକ ଜାଗାରେ 3 ଲେଖିବା, ଆଉ ଏକକ ଘରେ ଲେଖିବା 1, ଆଉ ଦଶାଂଶ ଜାଗାରେ ଆମେ ଲେଖିବା 5, ଆଉ ଶତାଂଶ ଜାଗାରେ ଲେଖିବା 7, ହେଲା। ଏମିତି କରିକି ଆମେ କରିବା, ବୁଝିଲା କି ନାହିଁ? ତାପରେ ଦେଖ, ଆମେ ଆଉ ଗୋଟେ ବିସ୍ତୃତ ପ୍ରଣାଳୀ ବିଷୟରେ ଜାଣିବା। 3 1 ଏବଂ 5 ଦଶାଂଶ ଦେଇଛି, ତ 3 1 ମାନେ 3 ଲେଖିଦେବ, ମିଶାଣ ହେଲା 5 ଦଶାଂଶ, 5 ଦଶାଂଶ ବୋଲେ 5 ବାଇ 10, ତ ଏଟାକୁ ମିଶାଣ କରିବ। ଦେଖ, 5 ବାଇ 10କୁ ଆମେ ଯଦି ଇଏ କରିବା, ଦଶ ମାନେ କ'ଣ ଆମର ଦଶମିକ ରଖିବା ବୋଲେ କ'ଣ ହେଇଯିବ? 0.5 ହେଇଯିବ। ତ 3 ମିଶାଣ 0.5 ବା ଏଇଟା ଆମେ ଲେଖିକି 3.5 ବୋଲି ଲେଖିବା। ସେମିତି ସବୁ ଯାକ ତମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିବ, ହେଲା। ତ ଦେଖ, ଏଠି ଦେଇଛି 2 10 6 ଦଶାଂଶକୁ 2 10 ହେଲା, 2 10, ଦଶ ଜାଗାରେ 2 ରହିବ, 2 10 6 ଦଶାଂଶ, 2 10 ଅର୍ଥ ଏକ ଜାଗାରେ କିଛି ନାହିଁ ମାନେ 0 ଅଛି, 2 10 ହେଲା 6 ଦଶାଂଶ, 6 ଦଶାଂଶ ତ ମିଶାଣ 6 ବାଇ 10 ହେଲା। ଦଶମିକରେ ଲେଖିଲେ ଆମେ କେମିତି ଲେଖିବା? ଦେଖ, 20 ମିଶାଣ 6 ବାଇ 10ଟା 0.6 ହେଇଯିବ, ବୋଲେ କେତେ ହେଇଯିବ? 20.6, 20.6 ହେଇଯିବ ଉତ୍ତର, ବୁଝିଲା? ସେମିତି କରିବ ସବୁ ଯାହା, ହେଲା। ତାପରେ ନେକ୍ସଟ ଯିବା। ତାପରେ ଦେଖ, ଦେଇଛି ଭଗ୍ନ ସଂଖ୍ୟାକୁ ଦଶମିକରେ ସଂଖ୍ୟାରେ ପରିଣତ କରିବାର, ହେଲା। ଭଗ୍ନାଂଶ ଦେଇଛି 11 ବାଇ 5, 11 ବାଇ 5କୁ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ତ କ'ଣ କରିବା? ଦେଖ, ମୁଁ ଅଲଗା ମେଥଡ଼ରେ କହୁଛି, ହେଲା। ତ ଦେଖ, କେତେ ଦେଇଛି? 11 ବାଇ ମନେକର 5 ଦେଲା, ତ କ'ଣ କରିବ? ଦେଖ, ଦଶମିକରେ କେମିତି ପ୍ରକାଶ କରିବ, ଏମିତି କରିବ। ଦେଖ, 11 ବାଇ 5 ଲେଖିଦେବ, ହେଲା। ଏଇଠି 5ରେ ଦେଖିବ, ସବୁବେଳେ ମନେ ରଖ, ହରଟାକୁ ସବୁବେଳେ 10 କରିବାକୁ ଚେଷ୍ଟା କରିବ, ତ 2 ଗୁଣିଲେ ହେଇଯିବ, ହେଲା କି ନା? 11 ଦୁଗୁଣେ ଏଇଟା 22 ବାଇ 5 ଦୁଗୁଣେ 10, 22 ବାଇ 10, ବା 1ରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, ତା ଅର୍ଥ 2.2 ହେଇଯିବ ଏହାର ଉତ୍ତର। ବୁଝିପାରୁଛ? ସେମିତି ସବୁ ଯାକ ତମେ କରିପାରିବ, ହେଲା। ବୁଝିପାରିଲ ନା? ତାପରେ ଦେଖ, ଏଠି ଦେଇଛି ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର, ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 100 ବା 1000 ଥିବ, ହେଲା, ତାହାକୁ ଆମେ ଦଶମିକ ସଂଖ୍ୟାରେ ଇଜିଲି ପ୍ରକାଶ କରିପାରିବା। ଯେଉଁଟା ନାହିଁ ଆମେ ତାକୁ 10 କିମ୍ବା 100 କିମ୍ବା 1000 କରିକି ହିଁ କରିବାକୁ ପଡ଼ିବ, ବୁଝିଲା? ତାପରେ ଦେଖ, ତାପରେ ଏଇଠି ଦେଇଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର, ହେଲା। 3 ବାଇ 2, 4 ବାଇ 5, 17 ବାଇ 5 ଏମିତି ଦେଇଛି ନା? ତ କ'ଣ କରିବ ତମେ? ଦେଖ, 3 ବାଇ 2, 3 ବାଇ 2 ଦେଇଛି, ତ ଏ ଦେଖ, ଏଟାକୁ କଲେ ଆମେ କ'ଣ ହେବ? 3 ବାଇ 2, 2 ମାନେ 2ରେ କେତେ ଗୁଣିଲେ 10 ହେବ? ତଳଟାକୁ ସବୁବେଳେ 10 କରିବାକୁ ଚେଷ୍ଟା କରିବ, 5 ଗୁଣିଲେ ହେଇଯିବ। ତ କେତେ ହେଇଯିବ? 15 ବାଇ 10, 15 ବାଇ 10, ବା ଏଇଟା କେତେ ହେଇଯିବ? 1.5, ହେଲା କି ନାହିଁ? 1.5 ହେଇଯିବ। ଦେଖୁନ, 1ରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି। ତାପରେ ଆଉ ଗୋଟେ କରିଦେଉଛି, ତମେ ଆଉ ଗୋଟେ କରିବ, ହେଲା। 4 ବାଇ 5 ଦେଇଛି, 4 ବାଇ 5 ହେଲେ 4 ବାଇ 5ରେ କେତେ ଗୁଣିଲେ, 5ରେ କେତେ ଗୁଣିଲେ 10 ହେବ? 2, ଉପରେ 2 ତଳେ 2, 4 ଦୁଗୁଣେ 8 ବାଇ 10, 8 ବାଇ 10 ହେଲେ କେତେ ହେଇଯିବ? 0.8, ହେଲା। ଆଉ ଗୋଟେ ଅଛି ଯେଉଁ, ସେଇଟା ତମେ ନିଜେ କରିବ, ହେଲା। କେତେ କୋଉଟା ଯେଉଁଟାକି 17 ବାଇ 5 ଦେଇଛି, ସେଇଟା 2 ଲେଖେ ଗୁଣିକି କରିବ, ହେଲା। ତାପରେ ଦେଖ, ନେକ୍ସଟ ଯିବା। ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ, ହେଲା। ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ଆମେ କିପରି ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା? ଦେଖ, ଏଠି ଦେଇଛି, କେତେ ଦେଇଛି ଦେଖ, 1.2। 1.2 ମାନେ 1 ପୂର୍ଣ୍ଣ ହେଇଯାଇଛି, 1 ମିଶାଣ ଲେଖିଦେବ, ଦଶମିକ ପରେ 2 ଅଛି ମାନେ 2 ବାଇ 10 କରିଦେବ, ହେଲା। ତାପରେ 1 ପୂର୍ଣ୍ଣ 2 ବାଇ 10 ଆକରରେ ଆକୁ ଲେଖିପାରିବ 1 ପୂର୍ଣ୍ଣ 2 ବାଇ 10, ବା ଆହୁରି ଲେଖିପାରିବ ଆମର 1 ପୂର୍ଣ୍ଣ 2 ବାଇ 10, ବା ଏଟାକୁ ଆମେ ଲେଖିଲେ 12 ବାଇ 10 ଲେଖିପାରିବା, 12 ବାଇ 10 ମଧ୍ୟ ଲେଖିପାରିବା, ବୁଝିଲେ କି ନାହିଁ? ତ ଏତିକି ହେଇଗଲା। ତାପରେ ଏଇଟା ଦେଖ, ତାପରେ ଦେଇଛି 13 ଦଶମିକ କେତେ ଦେଇଛି? 13.57। 13.57କୁ ସ୍ଥାନୀୟ ମାନ ସାରଣୀରେ ଲେଖିବା। ସ୍ଥାନୀୟ ମାନ ସାରଣୀରେ ଲେଖିଲେ ଦେଖ, ଦଶକ ଜାଗାରେ 1 ଲେଖିବ, ଏକକ ଜାଗାରେ 3 ଲେଖିବ, ତାପରେ ଦଶାଂଶ ଜାଗାରେ ଲେଖିବ 5, ତାପରେ ଶତାଂଶ ଜାଗାରେ ଲେଖିବ 7। ସରିଲା, ବୁଝିଲା କି ନାହିଁ? ତ ଦେଖ, 2/3 ଭଳି ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟା ବା 3/100 ଭଳି ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ହେଲା, 2/3 ଭଳିଆ ଯଦି ଭଗ୍ନ ସଂଖ୍ୟା ଥିବ ବୋଲେ ଏଇଟା ସାଧାରଣ ଭଗ୍ନ ସଂଖ୍ୟା, କିନ୍ତୁ 3/100 ଆକାରରେ ଥିବ ବା 3/10 ଆକାରରେ ଥିଲେ ଆମେ ତାକୁ କହିବା ଦଶମିକ ଭଗ୍ନ ସଂଖ୍ୟା ବୋଲି କହିବା। 3/10 ହଉ, 3/100 ହଉ କି 3/1000 ହଉ, ଏମିତି ଥିଲେ ଆମେ ତାକୁ କହିବା ଦଶମିକ କ'ଣ ଭଗ୍ନ ସଂଖ୍ୟା। ବୁଝିଗଲା? ତାପରେ ଆମେ ବର୍ତ୍ତମାନ ଯିବା ଅଭ୍ୟାସ କାର୍ଯ୍ୟ 6.2କୁ। ତ ଦେଖ, 1 ନମ୍ବର ଆମକୁ ଦେଲା, କ'ଣ ଦେଇଛି ନା ଅଭ୍ୟାସ କାର୍ଯ୍ୟ 6.2ରେ ଦେଇଛି 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ 7/10 ଅଛି। ଦେଖ, ତଳେ 10 ହରରେ ଅଛି, 10 ଅଛି ମାନେ 1ରେ ଗୋଟେ ଶୂନ ଅଛି ମାନେ ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି 0.7 ହେଇଯିବ। ଖଟା ଦେଖ, 7/100, 7/100 ମାନେ 1ରେ 2ଟା ଶୂନ ଅଛି, ଉପରେ ଆଡ଼ୁ 2ଟା ଅଙ୍କ ଛାଡ଼ି ଗୋଟେ ଛାଡ଼ିବ 7, ଆଉ ଗୋଟେ ଛାଡ଼ିବ 0, କିଛି ନାହିଁ ମାନେ 0, ଆଉ ଟୋପା ଦେଇଦେବ, ହେଲା 0.07 ହେଇଯିବ। ତାପରେ ଏଇଟା ଦେଖ, 11/100 ଦେଲା। 11/100 ମାନେ 1ରେ 2ଟା ଶୂନ ଅଛି, ଉପରେ ଆଡ଼ୁ ଗୋଟେ 2ଟା ଛାଡ଼ିକି ଟୋପାଡ଼ି, ତା ଅର୍ଥ 0.11 ହେବ। ତାପରେ ଦେଖ, ଏଇଟା ଘଟା 135/100। ତ ଏଇଟାକୁ କ'ଣ କରିବ? 1ରେ 2ଟା ଶୂନ, ଉପରେ ଆଡ଼ୁ 2ଟା ଛାଡ଼ିକି ଟୋପାଡ଼ି, ତା ଅର୍ଥ 1.35, 1.35। ଏଇଟା ଦେଖ, ଏଇଟା କିନ୍ତୁ କରିବାକୁ ପଡ଼ିବ ତୁମକୁ। ହେଲା, ଦେଖ, ୱାନ୍ଟା ଦେଇଛି 27/5। 27/5 ମାନେ ଏଇଟା ଏଠି କ'ଣ କରିବ? 27/5 ଲେଖିଦେବ, ତଳଟାକୁ 2 ଲେଖେ ଗୁଣିଦେବ। ଦେଖ କ'ଣ ପାଇଁ ଏଇଟା 10 କରିବାର ଅଛି ଆମକୁ। 10 କଲେ କେତେ ହେଇଯିବ? ଏଇଟା 7 ଦୁଗୁଣେ 14, 54 ହେଇଯିବ। ହେଲା, 54 ବାଇ କେତେ ହେଇଯିବ? 5 ଦୁଗୁଣେ 10, 54 ବାଇ 10 ଗଲେ କେତେ ହେଇଯିବ? ଏଇଟା 5.5ରେ 1ରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ି ଟୋପାଡ଼ି 5.4 ହେଇଯିବ, 5.4 ହେଇଯିବ। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଏଇଟା 16/5 ଅଛି। 16/5 ମାନେ 16/5, ତ ଉପରେ ଆଉ ତଳେ କେତେ 2 ଲେଖେ ଗୁଣିବାକୁ ପଡ଼ିବ, 10 କରିବାର ଅଛି। କେତେ ହେଇଯିବ ଏଇଟା? 16 ଦୁଗୁଣେ 32 ବାଇ 5 ଦୁଗୁଣେ 10, 32 ବାଇ 10 ବୋଲେ 1ରେ ଗୋଟେ ଶୂନ, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି 3.2 ହେଲା। ତାପରେ ଏଇଟା ଦେଖ, 35 ବାଇ କେତେ ଅଛି? 35/2। 35/2 ମାନେ ଏଠି ଦେଖ କେତେ, 2 ତଳେ 2 ଅଛି, 5 ଗୁଣି ଦେଲେ 10 ହେଇଯିବ, 5 ଲେଖେ ଗୁଣି ଦେବ। ଏଟା 5 ପଞ୍ଚା 25, 5 ରଖିକି 2, 5 3 15, 2 17 ହେଲା 175। 175 ବାଇ ତଳେ 10 ବା 1ରେ ଗୋଟେ ଶୂନ ମାନେ ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି 17.5, 17.5 ହେଇଯିବ ଉତ୍ତର। ବୁଝିଗଲା? 17.5 ହେଇଯିବ ଆର ଉତ୍ତର। ତାପରେ ବର୍ତ୍ତମାନ 1 ନମ୍ବର ସରିଲା, ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ନମ୍ବରରେ ଦେଲା ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, ଏଇଟା ଦଶମିକ ଆକାର ଅଛି, ଏଟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ବୁଝିଲା କି ନାହିଁ? ତ କରିବା ବର୍ତ୍ତମାନ ଖାତାରେ ଗୋଟେ ଗୋଟେ। ହେଲା, ଦେଇଛି ଫାଷ୍ଟ 12.3, 12.3 ଆଉ 17.53, ଏ ଦୁଇଟା କରିବା ଫାଷ୍ଟ। ହେଲା, ତ ଚାଲ ବର୍ତ୍ତମାନ ଖାତାରେ କରିବା। ଦେଖ, ବର୍ତ୍ତମାନ 2ର କ କରିବା। ହେଲା, 2ର କରେ ଦେଇଛି 12.3। ତ ଏଇଟା କ'ଣ କରିବା? ଏଇଟା ଆମେ କରିବା 12 ମିଶାଣ 3/10। ହେଲା, ଏ ଆକାରରେ କରିବା। ଏଇଟା କଲେ କ'ଣ ହେବ ନା, ଏଇଟା ଦେଖ 12.3/10 ହେବ। 12 ପ୍ଲସ୍ 3/10 ଅଛି। ତ ଏଇଟା କ'ଣ କରିବ? 123/10 କରିଦେବ, 123/10 ହେଇଯିବ। ହେଲା, ଏଇଟା ସେମିତି ଦେଖ, 17 ମିଶାଣ ହେଲା 5 3/100 ହେଇଯିବ, 5 3/100 ହେଇଯିବ। କ'ଣ ପାଇଁ? ଦୁଇଟା ଅଙ୍କ ଅଛି ଦଶମିକ ପରେ, ଦୁଇଟା ଶୂନ। ହେଲା, ତ ଏଇଟାକୁ ଆମେ ଯଦି ଲେଖିବା 1753/100, ହେଲା କି ନାହିଁ? ତ ଦେଖୁନ, ଏକରେ ଗୋଟେ ଶୂନ, ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଛାଡ଼ି ଟୋପାଡ଼ି ହେଲାନି? 17.53 ହେଲାନି କି? ଏଇଟା ଦେଖ, 123/10 ଅଛି, ଉପରେ ଆଡ଼ୁ ଗୋଟେ, ଏକରେ ଗୋଟେ ଶୂନ ଅଛି ମାନେ ଉପରେ ଆଡ଼ୁ ଗୋଟେ ଛାଡ଼ି ଟୋପାଡ଼ି ବୋଲେ 12.3 ହେଲାନି କି? ବୁଝିଲେ କି ନାହିଁ? ତାପରେ ଗ ଆଉ ଘ ଦେଖିବା। ଗ ଆଉ ଘ କ'ଣ ଦେଇଛି ନା 8 ଦଶମିକ ଗୋଟେ ଦେଇଛି। ଦେଖ, ଦେଇଛି 8.23 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 31.7। ଏ ଦୁଇଟା କରିବା। ଦେଖ, ବର୍ତ୍ତମାନ କରିବା। ଦେଇଛି 8.23 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 31.7। ଏଇଟା କଲେ କ'ଣ ହେବ? ଦେଖ, 8 ମିଶାଣ, ଦେଖ ଭଲ କି ହେଲା, 8 ମିଶାଣ କ'ଣ କରିବ ଏଇଟା? 23 ବାଇ ଦଶମିକ ଉପରେ ଦୁଇଟା ଅଙ୍କ ଅଛି, ତ ଏକରେ ଦୁଇଟା ଶୂନ ହେଲା। ବା ଏଟାକୁ ଆମେ ଯଦି ଆଉ ଲେଖିବା 823/100, 823/100 ଭଗ୍ନ ସଂଖ୍ୟାରେ ହେଇଗଲା। ଏଇଟା ସେମିତି କଲେ 31 ମିଶାଣ 7/10 କରିବ। ଏଟାକୁ ଆମେ ଯଦି ଲେଖିବା 317/10 ହେଇଯିବ, ହେଲା କି ନାହିଁ?
317 ବାଇ 10 ହେଇଯିବ। ତ ବର୍ତ୍ତମାନ ଆମର କ'ଣ 2 ନମ୍ବରଟି ସମ୍ପୂର୍ଣ୍ଣ ରୂପେ ଶେଷ ହେଇଛି, ହେଲା। ତାପରେ ଆମେ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 6.2 ମଧ୍ୟ ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।